ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ତେବେ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ କରୋନା ଏବଂ ଓମିକ୍ରନ୍କୁ ନେଇ ବର୍ତ୍ତମାନ ଯେଉଁ ଭୟାବହତା ଦେଖାଦେଇଛି ଏବଂ ଯେହେତୁ ବର୍ତ୍ତମାନ ଶୀତର ଲହରୀ ଅଛି ବା ଥଣ୍ଡାର ପାଗ ରହିଛି ବର୍ତ୍ତମାନ, ୟାକୁ ନେଇ ଯେହେତୁ କରୋନା ଏବଂ ଓମିକ୍ରନ୍କୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟବାସୀ ହୁଅନ୍ତୁ, ଦେଶବାସୀ ହୁଅନ୍ତୁ କିମ୍ବା ସମଗ୍ର ପୃଥିବୀବାସୀ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମର ପ୍ରଶଂସା ରହିଛି। ତେବେ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଯାହା ଖବର ଆମର ହସ୍ତଗତ ହେଉଛି ଯେ ଜାନୁଆରୀ ମାସ ଶେଷ ସୁଦ୍ଧା ଓଡ଼ିଶାରେ କରୋନାର ଯେଉଁ ତୃତୀୟ ଥାର୍ଡ ଭ୍ୟାରିଏଣ୍ଟ ଅଛି ବା ତୃତୀୟ ଲହର ଛୁଇଁବାର ଆଶଙ୍କା କରାଯାଉଛି, ଯାହାକୁ ନେଇ ଆଜି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ବିଷୟରେ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି ଯେ ଜାନୁଆରୀ 15 ସୁଦ୍ଧା ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ମାମଲା ସର୍ବାଧିକ ହେବାର ସମ୍ଭାବନା ରହିଛି। ସେ ଅନୁଯାୟୀ ଆସନ୍ତା 10ରୁ 15 ଦିନ ମଧ୍ୟରେ ଓଡ଼ିଶାରେ ତୃତୀୟ ତରଙ୍ଗର ଶିଖର ଛୁଇଁପାରେ। ରାଜ୍ୟରେ ଏହି ମାରାତ୍ମକ ଭୂତାଣୁ ବ୍ୟାପିବାରେ ଲାଗିଛି ବୋଲି ମଧ୍ୟ ମହାପାତ୍ର କହିଛନ୍ତି। 4ରୁ 5ଟି ଜିଲ୍ଲାରେ ପଜିଟିଭ୍ ହାର ଅଧିକ ରହିଛି ଏବଂ ସେ କହିଛନ୍ତି ଯେ କରୋନା ପରୀକ୍ଷା ଏବଂ ଟୀକାକରଣ ବୃଦ୍ଧି କରାଯାଇଛି ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜୋରଦାର ଚାଲିଛି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ସଂକ୍ରମଣ କ୍ଷିପ୍ର ବେଗରେ ବଢ଼ୁଥିବାରୁ ଲୋକମାନେ ପରିସ୍ଥିତିକୁ ହାଲୁକା ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ସତର୍କ ରହିବାକୁ ପଡ଼ିବ ଲୋକମାନଙ୍କୁ ବା ଯେଉଁମାନେ ଆମେମାନେ ଅଛନ୍ତି ବା ଆପଣମାନଙ୍କୁ ପ୍ରଥମେ ସତର୍କ ରହିବାକୁ ପଡ଼ିବ ଏବଂ କରୋନା କିମ୍ବା ଓମିକ୍ରନ୍କୁ ସମ୍ମୁଖୀନ କରିବାକୁ ହେଲେ ବା ତାକୁ ହରାଇବାକୁ ହେଲେ ଆମକୁ ଯେଉଁ ନିୟମ କାନୁନ ରହିଛି, କୋଭିଡ଼ ନିୟମ ରହିଛି, ତାକୁ ସମସ୍ତଙ୍କୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ହ୍ୟାଣ୍ଡ ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ କିମ୍ବା ସୋସିଆଲ ଡିଷ୍ଟାନ୍ସିଂର କଥା କୁହନ୍ତୁ କିମ୍ବା ଏହା ସହିତ ଯେଉଁ ଡୋଜ୍ ନେବା କଥା କୁହନ୍ତୁ। ଏବେ ବୁଷ୍ଟର ଡୋଜ୍ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ବୁଷ୍ଟର ଡୋଜ୍ ଟୀକାକରଣ ଯେଉଁ ବୟସ୍କମାନଙ୍କୁ ଏବଂ ଆଗ ଧାଡ଼ିର ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ବୁଷ୍ଟର ଡୋଜ୍ ପ୍ରକ୍ରିୟାକରଣ ଆଜି ଆରମ୍ଭ ହୋଇଛି। ଏବଂ ଏହା ସହିତ ଦେଶରେ ଯେଉଁଭଳି ଭାବରେ କରୋନା ବଢ଼ୁଛି, ସେଇଭଳି ଭାବରେ ଓମିକ୍ରନ୍ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ମଧ୍ୟ ଦେଶରେ ଓମିକ୍ରନ୍ ମାମଲା 4033କୁ ବୃଦ୍ଧି ହୋଇଛି। ଦେଶରେ ଏବଂ ରାଜ୍ୟରେ ପ୍ରବଳ ବଢ଼ିଥିବାର ମଧ୍ୟ ସୂଚନା ରହିଛି। ତେବେ ଦେଶରେ ମୋଟ 1,79,723 ଏବଂ ରାଜ୍ୟରେ 4829 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବାର ଆଜିର ଯାହା ଖବର ରହିଛି, ତାଜା ଖବର ରହିଛି। ଏବଂ ଏହା ସହିତ ନୂଆଦିଲ୍ଲୀରେ 10 ବର୍ଷର ଜଣେ ଓଡ଼ିଆ ପୁଅଙ୍କୁ ଦେଶରେ ଓମିକ୍ରନ୍ ମାମଲା ମୋଟ 4033କୁ ବୃଦ୍ଧି ପାଇଛି। କିନ୍ତୁ ଭଲ ଖବର ଏହା ଯେ ମୋଟ 1552 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଏ ଗୋଟେ ଆଶ୍ୱସ୍ତିଜନକ ଖବର। ଯେଉଁଭଳି ଭାବରେ ସଂକ୍ରମଣ ଅଛନ୍ତି, ସୁସ୍ଥ ହାର ମଧ୍ୟ ପାଖାପାଖି ସମାନ ଅଛି। ଯଦି ଆମେ କହିପାରିବା, 1552 ଜଣ ମୋଟ ସୁସ୍ଥ ହୋଇସାରିଛନ୍ତି ଓମିକ୍ରନ୍ ଆକ୍ରାନ୍ତ ଯେଉଁମାନେ ଥିଲେ। ତେବେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ 1216ରେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ 454 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସଂକ୍ରାନ୍ତ ରହିଛି ମହାରାଷ୍ଟ୍ରରେ 1216 ଏବଂ ସେଥିମଧ୍ୟରୁ 454 ଜଣ ସୁସ୍ଥ ହେବାର ମଧ୍ୟ ସୂଚନା ରହିଛି। ତେବେ ରାଜସ୍ଥାନରେ 529ରେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ 305 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେଭଳି ଭାବରେ ଦିଲ୍ଲୀରେ 513ରେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ବେଳେ 57 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ରାଜ୍ୟର ଯେଉଁ ସ୍ଥିତି ରହିଛି ବା ଓଡ଼ିଶାରେ ଯାହା ସ୍ଥିତି ରହିଛି, ବର୍ତ୍ତମାନ ସୁଦ୍ଧା 74 ଜଣ ମୋଟ ଆକ୍ରାନ୍ତ ଅଛନ୍ତି ଏବଂ ସେଥିମଧ୍ୟରୁ 8 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଏବଂ ଅପରପକ୍ଷରେ ଦେଶରେ ପୁଣି ପ୍ରବଳ ବଢ଼ିଛି ସଂକ୍ରମଣ। ଯଦି ଆମେ କହିବା, ଗତ 24 ଘଣ୍ଟା ଭିତରେ 1,79,723 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 12.6%, ଯାହା କୁହାଯାଉଛି ଯେ 12.6% ଭ୍ୟାରି କରିଛି ସଂକ୍ରମଣର ସଂଖ୍ୟା। ତେବେ ଭାରତର ଆକ୍ଟିଭ୍ କେସ୍ ବର୍ତ୍ତମାନ ସୁଦ୍ଧା 7,23,619କୁ ବୃଦ୍ଧି ପାଇଛି। ସକ୍ରିୟ ମାମଲାଗୁଡ଼ିକ ମଧ୍ୟ ମୋଟ ମାମଲାର 2.3% ଅଟେ। ତେବେ ସମଗ୍ର ଦେଶରେ ସମୁଦାୟ 3,45,00,172 ଆରୋଗ୍ୟ ହୋଇଛନ୍ତି ଏବଂ ଗତ 24 ଘଣ୍ଟା ମଧ୍ୟରେ 46,569 ରୋଗୀ ସୁସ୍ଥ ହୋଇଛନ୍ତି ଏବଂ ଆରୋଗ୍ୟ ହାର ଯାହା ରହିଛି 96.62%କୁ ହ୍ରାସ ପାଇଛି। ଏହା ସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଯାହା ରହିଛି 3,57,07,727 ରହିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଯାହା। ଏବଂ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ହୋଇଛି 1,33,008 ଜଣ। ତେବେ ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 146 ହୋଇଥିବା ବେଳେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,83,936କୁ ବୃଦ୍ଧି ପାଇଛି। ତେବେ ସକ୍ରିୟ ଆକ୍ରାନ୍ତ ଶତକଡ଼ା ଭାଗ ଯାହା ରହିଛି 2.3, ଆରୋଗ୍ୟ ହୋଇଛନ୍ତି 96.62% ଏବଂ ମୃତ୍ୟୁ ସଂଖ୍ୟା 1.38%। ତେବେ ଏ ଥିଲା ପୁରା ତମାମ ଅପଡେଟ୍, କରୋନା ଏବଂ ଓମିକ୍ରନ୍ର ଅପଡେଟ୍ ଯାହା ରହିଥିଲା ଆଜିର। ତେବେ ୟାକୁ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଶୀତର ଲହର ଜାରି ରହିଛି, ଯେହେତୁ ଶୀତ ଋତୁ ବର୍ତ୍ତମାନ ଚାଲିଛି, ଏ ସମୟରେ ଯଦି କହିବା ଆମେ କରୋନା ଏବଂ ଓମିକ୍ରନ୍ ଦୁଇଟା ଯାକ ପିକ୍ ହେଉଛି ଏବଂ ଯାହାଫଳରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଛି। ବିଭିନ୍ନ ସ୍ଥାନରୁ ସଂକ୍ରମିତଙ୍କର ଖବର ମଧ୍ୟ ସାମ୍ନାକୁ ଆସୁଛି ବା ସେମାନଙ୍କର ଚିହ୍ନଟ ମଧ୍ୟ ଅଧିକା ବଢ଼ୁଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଆଗକୁ ନିର୍ବାଚନ ଆସୁଛି। ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ, ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ଏହା ପୂର୍ବ ଏ ସମୟ ମଧ୍ୟ ଯେହେତୁ ଶୀତକାଳୀନ ସମୟ ରହିଛି ବର୍ତ୍ତମାନ ଏବଂ କରୋନାର ବର୍ତ୍ତମାନ ଭୟାବହତା ଯେଉଁଭଳି ଭାବରେ ଦେଖାଦେଇଛି ବା କରୋନାର ଭୟାବହତା ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ବା ତୃତୀୟ ଲହର ଆଶଙ୍କାରେ ବର୍ତ୍ତମାନ ଯେଉଁ ଭୟଭୀତ ହୋଇକି ଅଛନ୍ତି ରାଜ୍ୟବାସୀ, ଏ ସମୟରେ ଯେଉଁ ନିର୍ବାଚନ ପ୍ରକ୍ରିୟା ହେଉଛି, ଏ ନିର୍ବାଚନ ପ୍ରକ୍ରିୟା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମାନସ ମନ୍ଥନ ହେଲାଣି। ଆପଣ ଯଦି ଦେଖିବେ, ବିରୋଧୀମାନେ ମଧ୍ୟ ଅନ୍ୟପଟେ ୟାକୁ ବନ୍ଦ କରିବାକୁ ଚାହୁଁଛନ୍ତି ଯେ ନିର୍ବାଚନ ବନ୍ଦ କରାଯାଉ, ଯେହେତୁ ବିଶେଷଜ୍ଞମାନେ ଏବଂ ଡାକ୍ତରୀ ଟିମ୍ ଏବଂ ଡାକ୍ତର ବିଶେଷଜ୍ଞମାନେ ଯାହା ମତ ରଖୁଛନ୍ତି ଯେ ଏ ସମୟରେ ନିର୍ବାଚନ କରାଯିବା ନିଶ୍ଚିତ ଭାବରେ ଗୋଟେ ଭୁଲ ନିଷ୍ପତ୍ତି ହେବ, ଯାହାଫଳରେ ରାଜ୍ୟବାସୀ ସଫର ହେବେ ବା ରାଜ୍ୟବାସୀଙ୍କୁ କରୋନା ମହାମାରୀର ପୁଣି ତୃତୀୟ ଲହରକୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। କାରଣ ବିଗତ ଦିନମାନଙ୍କରେ କରୋନା ଲହର ପାଇଁ ବା କରୋନା ସମୟ ପାଇଁ ଯେଉଁଭଳି ଭାବରେ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଏବଂ ଯେଉଁଭଳି ଭାବରେ ଅର୍ଥନୈତିକ ବ୍ୟବସ୍ଥା ଯେଉଁଭଳି ଭାବରେ ଦୋହଲି ଯାଇଥିଲା ରାଜ୍ୟର, ରାଜ୍ୟ ହେଉ କିମ୍ବା ଦେଶର, ସେ ସମସ୍ୟାକୁ ସାମ୍ନାରେ ରଖି ବିରୋଧୀ ଦଳର ନେତାମାନେ ବା ବରିଷ୍ଠ ନେତାମାନେ, ଆଗଧାଡ଼ିର ନେତାମାନେ ଏ ନିର୍ବାଚନକୁ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଏବଂ ନିର୍ବାଚନ ଆୟୋଗଙ୍କ ପାଖରେ ମଧ୍ୟ ଦାବି ରଖୁଛନ୍ତି। ଏବଂ ଯାହା ପୁରା ତମାମ ବର୍ତ୍ତମାନ ଯାହା ଚିତ୍ର ରହିଛି ଏବଂ ଯେଉଁଭଳି ଭାବରେ କରୋନା ଏବଂ ଓମିକ୍ରନ୍ର ଭ୍ୟାରିଏଣ୍ଟ ବଢ଼ିବାରେ ଲାଗିଛି ସମଗ୍ର ରାଜ୍ୟ ହେଉ କିମ୍ବା ଦେଶରେ ହେଉ, ଏ ସମୟରେ ନିର୍ବାଚନ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ସିଧାସଳଖ ପ୍ରଭାବ ପକାଇବ ଏ କୋଭିଡ ଏବଂ ଓମିକ୍ରନ୍ର ବଢ଼ିବା ଉପରେ। ତେବେ ତମାମ ଯାହା ଆଲୋଚନା ବର୍ତ୍ତମାନ ଆମେ କରୁଥିଲେ, ଏ ଆଲୋଚନା ମାଧ୍ୟମରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆଜିର ଓମିକ୍ରନ୍ର ସ୍ଥିତି କ'ଣ ରହିଛି, କୋଭିଡର କେସ୍ ଆଜିର କ'ଣ ରହିଛି ଏବଂ ରାଜ୍ୟରେ କୋଭିଡର ପରିସ୍ଥିତି ଏବଂ ଓମିକ୍ରନ୍ର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।